ଯଦି ପ୍ରତିଭା ଅଛି, ତାହା ବିକଶିତ ହେବ ନିଶ୍ଚିତ। ଖାଲି ଯାହା ଆବଶ୍ୟକ ଦୃଢ଼ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ। ଏଭଳି ଜଣେ ଯୁବକ, ଯାହାଙ୍କ ପରିଶ୍ରମ ଆଜି ତାଙ୍କୁ ଲୋକଲୋଚନକୁ ଆଣିଛି। ସାଧାରଣଙ୍କ ଭିତରେ ତାଙ୍କର ଅସାଧାରଣ ପ୍ରତିଭା ବଳରେ ସେ ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ କେମିତି କାଜୁରେ ତିଆରି ହୋଇଛି ଜଗନ୍ନାଥ ଆଉ ସାବୁନରେ ମା କଟକ ଚଣ୍ଡୀ। ଏହିସବୁ ଚିତ୍ରକଳା ଦେଖି ଆପଣଙ୍କ ଆଖିର ପଲକ କିଛି ସମୟ ଅଟକି ଯାଇଥିବ ନିଶ୍ଚିନ୍ତ। ତେବେ ଏହିସବୁ ଚିତ୍ରକଳା ଆଙ୍କି ଏବେ ଚର୍ଚ୍ଚାରେ ଭିନ୍ନ ଏକ ଚିତ୍ରଶିଳ୍ପୀ ମନୋଜ କୁମାର ସାହୁ। ମନୋଜ କଟକରେ ରୁହନ୍ତି, ହେଲେ ତାଙ୍କ ଘର କେନ୍ଦ୍ରାପଡ଼ାରେ। ଖାଲି ଯେ ସେ ଜଣେ ଚିତ୍ରଶିଳ୍ପୀ ତାହା ନୁହେଁ, ପିଲାଙ୍କୁ ମଧ୍ୟ ଟ୍ୟୁସନ୍ କରନ୍ତି। ଲକଡାଉନରେ ସମୟକୁ ଅପଚୟ ନ କରି ସେ କିଛି କରି ଦେଖାଇବାକୁ ମନ ବଳାଇଲେ। କ'ଣ କରିବେ ବୋଲି ଭାବୁ ଭାବୁ ହଠାତ୍ ପାଲଟିଗଲେ ଜଣେ ଭିନ୍ନ ଧରଣର ଚିତ୍ରକର। କାଜୁରେ ଜଗନ୍ନାଥ, ସାବୁନରେ କଟକ ଚଣ୍ଡୀ ଏବଂ ଗୁଆରେ ସେ କରିଛନ୍ତି ଲକ୍ଷ୍ମୀଙ୍କ ଚିତ୍ର। ଏମିତି ଅନେକ ସାନ ବଡ଼ ସାମଗ୍ରୀକୁ ବ୍ୟବହାର କରି ସେ ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର ଆଙ୍କିଛନ୍ତି। ତେବେ ସାବୁନରେ ଠାକୁରଙ୍କ ଚିତ୍ର ଆଙ୍କିବାକୁ ତାଙ୍କୁ ଲାଗିଥାଏ ପ୍ରାୟ 1 ଘଣ୍ଟା। ତେବେ ଅନ୍ୟ ସବୁ ସୂକ୍ଷ୍ମ କାରୁକାର୍ଯ୍ୟ 2 ଘଣ୍ଟାରେ ସେ ସାରିଥାନ୍ତି। ନିଜର ଏହି ନିଆରା କଳାକୃତି ପାଇଁ ବେଶ ପ୍ରଶଂସା ସାଉଁଟୁଛନ୍ତି ମନୋଜ। ତେବେ ଆସନ୍ତୁ, ମନୋଜଙ୍କ ସହିତ ଆମେ କିଛି ଅଧିକ ଆଲୋଚନା କରିବା।
ବିଭିନ୍ନ ସାବୁନରେ ଠାକୁରଙ୍କର ପ୍ରତିଛବି ତିଆରି କରିଛନ୍ତି କଟକର ମନୋଜ। ଏନେଇ ଆମେ କଥାବାର୍ତ୍ତା କରିବା। ମନୋଜ, କେମିତି ଅଛ? କ'ଣ ଖବର? କେମିତି ଚାଲିଛି ଜୀବନଶୈଳୀ ଏଇ କୋଭିଡରେ?
ଆଚ୍ଛା, ନାଇଁ, କୋଭିଡ଼ରେ ତ ସମସ୍ତଙ୍କ ଜୀବନଶୈଳୀ ପ୍ରଭାବିତ ହେଇଛି, ନିଶ୍ଚୟ ମୋର ମଧ୍ୟ ପ୍ରଭାବିତ ହେବ। ତଥାପି ମୁଁ ଆଗକୁ ବଢ଼ିଛି, ନିଜ ପରିଶ୍ରମ କରୁଛି ବା ନିଜ ପାଠ ପଢ଼ୁଛି, ତା ସହିତ ବିଭିନ୍ନ ପ୍ରକାର କଳାକୃତି ହେଲା। କେବେ ଟାଇମ୍ ମାନେ ସମୟ ୱେଷ୍ଟ କରିବାକୁ ମୋତେ ଟାଇମ୍ ମିଳେ ମାନେ ଚାହେଁନି। ସବୁବେଳେ ପାଇଁ ଚାହେଁ ଯେ କିଛି ବିରତି ଟାଇମ୍ରେ କିଛି ନୂଆ କରି ଦେଖେଇବାର ଆଶା।
ଏତେ ସୁନ୍ଦର ଭାବରେ କଳାକୃତି କରୁଛନ୍ତି, ଠାକୁରଙ୍କର ପ୍ରତିଛବି କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ମାନେ ଆମେ ପ୍ରତିଛବି କହିବା, ଆଉ ଏପଟେ ମା ଚଣ୍ଡୀଙ୍କର ପ୍ରତିଛବି ଏତେ ସୁନ୍ଦର ଭାବରେ ଆପଣ ଆଙ୍କିଛନ୍ତି। କେତେ ସମୟ ଲାଗିଥିଲା କରିବା ପାଇଁ?
ପ୍ରାୟତଃ ମ୍ୟାକ୍ସିମମ୍ ସବୁ ହାଫ୍ ଆନ୍ ଆୱାର ଲାଗେ ମୋତେ, ଦେଢ଼ ଘଣ୍ଟା ପ୍ରାୟତଃ ସମୟ ଲାଗେ ସବୁ ଫିନିସିଂ କରିବା ପାଇଁ। ତ ମୁଁ ଯେତେବେଳେ ଷ୍ଟାର୍ଟିଂ କରିଦିଏ, ମୋର ଗୋଟେ ଏମ୍ ରହୁଛି ଏଣ୍ଡିଂ କରିସାରିବି, ମାନେ ହାଫ୍ ପୋର୍ସନ୍ କରିବିନି କି ପାର୍ସିଆଲି କରି ରଖିକିରି ରଖିବିନି, କାରଣ ସେଇଟା ମୋତେ ଭଲ ଲାଗେନି। ମୁଁ ପୁରା ଏଣ୍ଡିଂ କରିବି ଆଉ ମୋତେ ସେଇଟା ଯେମିତି I catching ହେବ, ମୋତେ ଲାଗିବ ଯେ ଗୋଟେ ସ୍ପେସିଆଲିଟି ଅଛି ଆ ଭିତରେ, ତ ମୋତେ ଭଲ ଲାଗେ ଏଇଟା କରିବା ପାଇଁ।
ମନୋଜ, ଏପଟେ ପାଠ ପଢ଼ିବା, ଏପଟେ ସମୟ ଭିତରୁ ନିଜର କଳାକୃତି ଦେଖେଇବା, କିଭଳି ମନ ଭିତରେ ଚିନ୍ତାଧାରା ଆସିଲା ଯେ କି ଏଭଳି ସବୁ ନୂଆ କରି ସମସ୍ତଙ୍କୁ ଦେଖେଇବା ପାଇଁ?
ନାଇଁ, ମୁଁ ତ ଭବିଷ୍ୟତରେ ଜଣେ ମାନେ ପ୍ଲାନିଂ ରଖିଛି କି ଗୋଟେ ଭଲ ଜବ୍ଟି କରିବି। ତ ଏ ଚିନ୍ତା ଭିତରେ ବେଳେବେଳେ ଯେତେବେଳେ ସମୟ ମିଳେ ମୋତେ, ମୁଁ ଲାଗେ କାହିଁକି ମାନେ ୟୁଟ୍ୟୁବ୍ ଦେଖିବି କିମ୍ବା ଏ ମୁଭି ଦେଖିକିରି ସମୟ ନଷ୍ଟ କରିବା ମୋତେ ପସନ୍ଦ ଲାଗେନି, ଯେ କିଛି ଗୋଟେ ନୂଆ ଜିନିଷ କରିବି। ମୋର ଯଦି ସେ ଟ୍ୟାଲେଣ୍ଟଟା ଅଛି ତ କାହିଁକି ତାକୁ ୟୁଟିଲାଇଜ୍ କରିବିନି, ତ କାହିଁକି ତାକୁ ଶୋ କରିବିନି, ତାକୁ କାହିଁକି ଲୁଚେଇବି? ଏମିତି ଏମିତି ମନେ ମନେ ଭାବି କିଛି ଡିଫରେଣ୍ଟ କରିବି। ମୁଁ ତ ପେପରରେ ଆର୍ଟ କରେ, ସେଟା ଚଳିବ, କିନ୍ତୁ ମୁଁ କିଛି ଗୋଟେ ଜିନିଷ ତାକୁ ଡିଜାଇନ୍ କରିକିରି ଆର୍ଟ କରିବାଟା ମୋତେ ବହୁତ ଭଲ ଲାଗେ। ଏଇ ଆଇଡ଼ିଆରୁ ଆସିଲା ଯେ ନାଇଁ, ଏ ଛୋଟ ଛୋଟ ଜିନିଷ କରିବି। ମାଇକ୍ରୋ ଆର୍ଟ ମୋତେ ବହୁତ ଭଲ ଲାଗେ, ତ ମାଇକ୍ରୋ ଆର୍ଟରୁ ଷ୍ଟାର୍ଟ ହେଲା ମୋର ଆଜ୍ଞା।
ଆଚ୍ଛା, କାହାଠୁ ଆପଣ ଶିଖିଥିଲେ କି ନା ନିଜେ ଉଦ୍ୟମ କରିଥିଲେ ମୁଁ ମାନେ ଭଲ ଚିତ୍ର ସବୁ କରିବି ସାବୁନରେ?
ନାଇଁ, ମୁଁ ଯେତେବେଳେ ପ୍ରଥମେ ଷ୍ଟାର୍ଟ କଲି ଚିତ୍ର କରିବା, ତ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରେ। ମୋତେ ବନ୍ଧୁମାନେ, ମୋ ସାଙ୍ଗସାଥିମାନେ, ମୋ ବାପା ବୋଉ ହେଲେ, ମୋ ଭଉଣୀମାନେ ହେଲେ, ଏମାନେ ସବୁ କହନ୍ତି, "ବଢ଼ିଆ ଆର୍ଟ କରୁଛୁ।" ମୋତେ ଖୁସି ଲାଗେ ନା ମୁଁ ଯଦି ପେପରରେ କରିପାରିଲି, ମୁଁ ତାକୁ କେମିତି କନଭର୍ଟ କରିବି ଆଉ ଗୋଟେ ଜିନିଷକୁ, କେମିତି ସେଇଟା ଆହୁରି ଆଟ୍ରାକ୍ଟିଭ୍ ହେଇପାରିବ, I catching ହେଇପାରିବ। ତ ଏଥିରୁ ମୋ ମାନେ ଗୁରୁ ନାହାନ୍ତି, ବିନା ଗୁରୁରେ ମୁଁ ଶିଷ୍ୟ ଏଥିରୁ, ହଁ।
ଆଚ୍ଛା ମନୋଜ ବାବୁ, ଆପଣ ପଢ଼ାପଢ଼ି କ'ଣ କରୁଛନ୍ତି? କେଉଁ କେଉଁ ପାଇଁ ଆପଣ ଆପ୍ଲାଏ ସବୁ କରୁଛନ୍ତି? ଯେମିତି ରେଲୱେ ହେଲା, ଯେମିତି ବ୍ୟାଙ୍କିଂ ହେଲା, କେଉଁ ସେକ୍ଟରରେ ଆପଣଙ୍କୁ ମାନେ ଯିବା ପାଇଁ ଭାରି ଇଚ୍ଛା?
ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁ, ଓଭିୟସଲି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତ ଯିବା ପାଇଁ ଇଚ୍ଛା, ରେଲୱେ ଲାଇନରେ ଯିବା ପାଇଁ ଇଚ୍ଛା। ତ ପଢ଼ାପଢ଼ି ବି କରୁଛି, ତା ସହିତ ବି ଏଗୁଡ଼ା ବି ଛାଡ଼ି ପାରୁନି। ଆଉ ଗୋଟେ କଥା, ମୁଁ ଯେତେ ବି ଟ୍ରାଏ କଲେ ବି ନା କାଳେ କି ମୋ ଟାଇମ୍ ୱେଷ୍ଟ ହେଉଛି କି ପାଠପଢ଼ା ପାଇଁ ଇଫେକ୍ଟ ପକାଉଛି କି, ତଥାପି କେମିତି ମୋ ତୁଳି ମୋତେ ଡାକିଦେ, ମୁଁ ନିଜେ ନିଜେ ପଳେଇ ଆସେ ପୁଣି ଆଙ୍କିବା ପାଇଁ ଆଜ୍ଞା।
ଆପଣଙ୍କର ଘର ହେଉଛି କେନ୍ଦ୍ରାପଡ଼ା, କଟକରେ ରହୁଛନ୍ତି, କଟକରେ ନିଜେ ରହୁଛନ୍ତି, ନିଜେ ପିଲାଙ୍କୁ ପାଠ ପଢ଼େଇ ଟ୍ୟୁଟୋରିଆଲରେ ଯେଉଁ ଦୁଇ ପଇସା ଆସେ ତାହା ଭିତରେ ଯେଉଁ ଚଳିବା ଏଇ ଯେଉଁ ଲକଡାଉନରେ, କାହିଁକିନା ଅବିକା ତ ପିଲାମାନେ ତ କେହି ଆସିପାରୁନାହାନ୍ତି, ଯାହା ଅନଲାଇନରେ ଆପଣ ଯାହା ପାଠ ପଢ଼ଉଥିବେ, ଏତେ ସଂଘର୍ଷ କରି ଆପଣ କଷ୍ଟ କରୁଛନ୍ତି।
କିନ୍ତୁ କହିବି ଗୋଟେ କଥା ଯେ ଭଗବାନ ସବୁବେଳେ ମୋ ସାଥିରେ ଅଛନ୍ତି। ବହୁତ ମାନେ ଶୁଣିବାକୁ ମିଳେ ଯେ ଏ ପିଲାଟା ଟାଇମ୍ ୱେଷ୍ଟ କରୁଛି, ଏସବୁ ଆର୍ଟ ଜିନିଷ କରି କାହିଁକି, ଏଗୁଡ଼ା ଦେହରେ କ'ଣ କ୍ୟାରିୟର ଅଛି? ମୁଁ ଏଟାକୁ କ୍ୟାରିୟର ରଖିନି, ଏଟା ମୋର ପାସନ୍, ଯେଉଁଟା କୁହନ୍ତି ଅଟୋମେଟିକାଲି ଚାଲିଯାଏ ହାତ ସେଇଟା। ତ ମୁଁ ନିଜେ ବି ଇଫେକ୍ଟେଡ଼ ହେଇଛି ଯେ ଯେଉଁ ଲକଡାଉନରେ, କିନ୍ତୁ ଷ୍ଟିଲ୍ ଦେନ୍ ମୁଁ ହାରିନି। ମୁଁ ବି ଆଗକୁ ଟ୍ରାଏ କରୁଛି ବଢ଼ିବା ପାଇଁ। କାହା ବି କଥା ଶୁଣେନି ଯେ ମୋତେ ଯେଉଁଟା ପସନ୍ଦ ମୁଁ ସେଇଟା କରିବି। ହେଲା, ମୋତେ ଏଇଟା ଭଲ ଲାଗେ କରିବା ପାଇଁ, କାରଣ ମୋତେ ମୋ ବାପା ବୋଉ ସପୋର୍ଟ କରନ୍ତି। ବାସ୍, ସେଇ ଦୁଇଟା ଜିନିଷ ଦରକାର ହେଲା। ବାପା ବୋଉ ଆଉ କିଛି ସାଙ୍ଗସାଥି ଅଛନ୍ତି, ସେମାନେ ମନୋଜ ଭଲ ହେଇଛି ମାନେ କହିଦେଲେ ମାନେ ବାସ୍, ସେଇଟା ମୋ ପାଇଁ ପୁରା ଯଥେଷ୍ଟ।
ଆଚ୍ଛା ମନୋଜ, ଘରେ କିଏ କିଏ ଅଛନ୍ତି? ପରିବାରରେ କିଏ କିଏ ଅଛନ୍ତି? ଆପଣଙ୍କୁ କିଏ ବେଶୀ ଭଲ ପାଆନ୍ତି? ଯେଉଁମାନେ ପାଠ ଏତେ ସୁନ୍ଦର ଭାବରେ ପଢ଼ୁଛନ୍ତି, କିଏ ବେଶୀ ସପୋର୍ଟ କରନ୍ତି?
ବେସିକାଲି ମୋ ବୋଉ ଆଉ ମୋ ବାପା ବି ସପୋର୍ଟ କରନ୍ତି, ଆଉ ବେସିକାଲି ଭଉଣୀମାନେ ବି ସପୋର୍ଟ କରନ୍ତି। ବାପା, ଭାଇ, ଭାଉଜ ଏମାନେ ସମସ୍ତେ ଅଛନ୍ତି। ତାପରେ ସାଙ୍ଗସାଥି ମାନେ ହେଲା, ଚିନ୍ମୟ ହେଲା, ସୁଶୀଲ ଗୋଟେ ବୋଲି ଗୋଟେ ସାଙ୍ଗ ଅଛି, ଆହୁରି ମୋର ଗୋଟେ ଜଣେ ଅଛନ୍ତି ହେଲା, ସେ ବି ସପୋର୍ଟ କରନ୍ତି। କହିପାରିବିନି, ମାନେ ସେଇଭଳିଆ ତ ଗେଲି ତା ନା, ତ ସେ ବି ବହୁତ ସପୋର୍ଟ କରେ, ମାନେ ବ୍ୟାକଗ୍ରାଉଣ୍ଡରେ ରହିକିରି ଯେ ତମେ ହାରନି, you will grow, ତମେ ଆଗକୁ ବଢ଼ିବ and we are with you, ଆମେ ତମ ସହିତ ଅଛୁ। ଏଇଟା ବାସ୍, ସେଇଟା ମୋତେ ଖୁସି ଲାଗେ। କିଏ କ'ଣ କହିଲା ମୁଁ ବି ଶୁଣେନି। ବହୁତ ଶୁଣିବାକୁ ମିଳିଛି ମୋତେ ବହୁତ। ମୁଁ ବି ବେଳେବେଳେ କାନ୍ଦି ପକାଏ ଯେ ମୋତେ ସପୋର୍ଟ କରୁନାହାନ୍ତି, ମୁଁ ଏ ଜିନିଷଟା କରୁଛି, ନୂଆ ଜିନିଷଟା, କିଛି ଗୋଟେ ସପୋର୍ଟ କରନ୍ତେ ମୋତେ। ଅନେକ ଜିନିଷ ଭାଇରାଲ ହେଉଛି, କିନ୍ତୁ ମୁଁ ବି ଏ ପ୍ରକାର କ୍ରିଏଟିଭିଟି କଲା ପରେ ବି ଷ୍ଟିଲ୍ ଦେନ୍ କିଛି ମାନେ ଅଛନ୍ତି, ମାନେ କହିବାକୁ ଖରାପ ଲାଗେ ଯେ ମୋତେ ସପୋର୍ଟ କରନ୍ତିନି, କିନ୍ତୁ ମୁଁ ଅନ୍ୟ ସୋର୍ସରୁ ସପୋର୍ଟ ପାଏ, କାରଣ ଯେଉଁଟା ଭଲ ଜିନିଷ ତାକୁ କେହି ଖରାପ କହିପାରିବେନି ଆଜ୍ଞା।
ଆଜି ଆମେ ଦେଖିଲୁ କାଜୁରେ ତିଆରି କରିଛନ୍ତି ପ୍ରଭୁ କାଳିଆଙ୍କର ଚିତ୍ର, ଆଉ ଏପଟେ ଚକୋଲେଟରେ ବି ଆପଣ ମାନେ ଠାକୁରଙ୍କର ଚିତ୍ର କରିଛନ୍ତି। ଏତେ ସୁନ୍ଦର କାରୁକାର୍ଯ୍ୟ, ମାନେ ଆପଣଙ୍କର ଆଖି ବିନ୍ଧେନି, ଆଖି କଷ୍ଟ ହୁଏନି? କାହିଁକିନା ଆପଣ ପୁରା କନଷ୍ଟାଣ୍ଟ ପୁରା ଗୋଟେ ଲୟରେ ଛୋଟ ଛୋଟ କରିକି ଆପଣ ଦେଖନ୍ତି, କାମ କରନ୍ତି।
ନାଇଁ, ଯେତେବେଳେ ଷ୍ଟାର୍ଟ କରିଛି କାମଟି, ମୋତେ ଯାହା ବି ହେଇଯାଉ, ସେ ଆଖି ବିନ୍ଧୁ କିମ୍ବା ହାତ ବିନ୍ଧୁ କି ହାତ ଥରୁ, ମାନେ ମୋ ଟାର୍ଗେଟରେ ମୁଁ ଏଣ୍ଡ କରିବି। ଏଣ୍ଡ କରି ପ୍ରଡ଼କ୍ଟଟା କେମିତି ବାହାରୁଛି, ରେଜଲ୍ଟଟା କେମିତି ବାହାରୁଛି ମୁଁ ଦେଖିବି। କାରଣ ସେଥିରୁ ଯଦି ମୁଁ ସକ୍ସେସ୍ ହେଇଗଲି, ଆଉ ଗୋଟେ ଜିନିଷ ଟ୍ରାଏ କରିବି, ନାହିଁ ଏଇଟା ହେଇପାରୁଛି ହେଲା। ତ ଏମିତି ସବୁବେଳେ ଭାବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରଥମେ ପ୍ରଶଂସା କିଏ କରିଥିଲେ ଆପଣଙ୍କୁ? କିଏ ମାନେ ଆଗେଇବା ପାଇଁ ଆପଣଙ୍କର ହାତ ଧରିକି ଚାଲିଥିଲେ?
ନାଇଁ, ପ୍ରଥମେ ମୁଁ ଯେତେବେଳେ ଆର୍ଟ କରୁଥିଲି, ତ ମୁଁ ଯେତେବେଳେ ଛୋଟବେଳେ ହେଇଥିଲି, ଷ୍ଟାଣ୍ଡାର୍ଡ଼ 2ରେ ବୋଧେ ପଢ଼ୁଥିଲି, ମୋ ବାପା ଦେଖନ୍ତି, "ଆରେ ମନୁଆ," ମୋତେ ଡାକନ୍ତି, ଯେ ବହୁତ ଭଲ ଆର୍ଟ କରୁଛୁ ଆଉ ଆଗେ ଚାଲେ, ଆର୍ଟ କର କର, ବଢ଼ିଆ ଲାଗୁଛି। ମୁଁ ଛୋଟ ଛୋଟ ଆର୍ଟ କରେ। ତାପରେ ବହୁତ ବର୍ଷ ଗ୍ୟାପ୍ ହେଇଗଲା। ତା ଭିତରେ ମୁଁ ଆଉ ମାନେ ଯେଉଁ କହନ୍ତି ଲାଇଫ୍ ଷ୍ଟ୍ରଗଲ୍ ଯେଉଁଟା ଯେ ପାଠ ପଢ଼ିବା, କାରଣ ମୁଁ ଜଣେ BSc physics honours, ମୁଁ ବି ଫାର୍ଷ୍ଟ କ୍ଲାସ୍ ବି ହେଲା, ମୋ କ୍ୟାରିୟର ବି ଫାର୍ଷ୍ଟ କ୍ଲାସ୍। ତ ମୁଁ ମୋତେ ଚାହିଁଲେ ଯେ ସମସ୍ତେ ଇଏ ପାଠ ପଢ଼ି ଚାକିରି କରୁ, ଭଲ ଚାକିରି କରୁ। ତ ମୁଁ ଏଇ ଉଦ୍ଦେଶ୍ୟରେ ରହିଲି। ତ ଏଇ ଲକଡାଉନ୍ ମୋତେ ହିଁ ଗୋଟେ କ୍ରିଏଟିଭିଟି ସୁଯୋଗ ଦେଲା ଯେ ନାଇଁ, ଘରେ ବସୁଛୁ, କିଛି କିଛି ଟାଇମ୍ ମିଳିଲା, ସେ ଟାଇମ୍ରେ କ'ଣ କରିବି, ଏମିତି ସବୁ ଏଇ ଟାଇପ୍ର ମୋତେ ମନକୁ ଆସିଲା ଯେ ନାଇଁ, କିଛି ଗୋଟେ ନୂଆ ଜିନିଷ କରିବି, ତାକୁ ଦେଖେଇବି, ଶୋ କରିବି।
ଆର୍ଥିକ ସଙ୍କଟରେ ନିଜକୁ ଚଳେଇବା କେତେ ଟଫ୍ ବୋଲି ଭାବୁଛନ୍ତି?
ନାଇଁ, ଚଳେଇବା ତ ବହୁତ କଷ୍ଟ। ପ୍ରଥମରୁ ମୋ ସହିତ ଭଗବାନ ଅଛନ୍ତି। ଯାହା ବି ଯେତେ ଛୋଟ ମୋଟ ଯାହା ଜିନିଷ ଅସୁବିଧା ହେଲା, ସେଟା ମୋ ବାପା ବୋଉ ବି ମୋତେ ସପୋର୍ଟ କରନ୍ତି ଯେ ବାବା, ତୁ କିଛି ବ୍ୟସ୍ତ ହେବାର ନାହିଁ, ତୁ ତୋ କାମ କର, ଆମେ ଏଇଠି ଭଲରେ ଅଛୁ। ବାସ୍, ସେଇଟା ହିଁ ମୋତେ ଗୋଟେ ଖୁସି ଲାଗେ। ମୋତେ କିଛି ପ୍ରେସର ଦିଅନ୍ତିନି ଯେ ନାଇଁ, ତୁ ବଡ଼ ହେଲୁଣି, 25 ଏଜ୍ ହେଲାଣି, ତୁ ଏତିକି ରୋଜଗାର କରିବାର ତ କ୍ଷମତା ଆସିଲାଣି, ଆମକୁ ଦେବୁ ନାହିଁ। ସେଇଟା ମୋତେ ବ୍ୟାକଗ୍ରାଉଣ୍ଡ ସପୋର୍ଟଟା ମିଳେ ପରିବାର ତରଫରୁ, ମୋତେ ବହୁତ ଖୁସି ଲାଗେ।
ଯଦି ସରକାର ମାନେ କିଛି ସାହାଯ୍ୟ ସହଯୋଗ କରନ୍ତେ ଆପଣଙ୍କର ଏଇ ଯେଉଁ ସୁନ୍ଦର କଳାକୃତି ପାଇଁ, ତ କ'ଣ ନିବେଦନ କରିବାକୁ ଚାହିଁବେ?
ମୁଁ ତ କହିବି ଭାଇ, ବହୁତ ଜଣଙ୍କୁ ନିବେଦନ କରିଛି ବି ଯେ ମୁଁ ଗୀତ ଫୀତ ଲେଖେ, ଗୀତ ବି ଗାଏ।
ବହୁତ ଜଣଙ୍କୁ ନିବେଦନ କରିଛି, କିନ୍ତୁ କିଛି ରେଜଲ୍ଟ ଆସିନି।
ଆଚ୍ଛା, ଯଦି ଆପଣ ଭଲ ଗୀତ ଗାଆନ୍ତି, ତାହେଲେ ଦୁଇ ପଦ ଗୋଟେ ଗୀତ ହେଇଯାଉ ଆପଣଙ୍କର କଣ୍ଠରୁ।
ଆଚ୍ଛା, ଠିକ ଅଛି। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଳ ଡେଣା, ନୂଆ ଚଢ଼େଇର କଳ ଡେଣା, ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। ଉଡ଼ୁଛି ଅଳପ, ପଡ଼ୁଛି ବେଶୀ।
Thank you so much Manoj ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ। ତେବେ ଦେଖିପାରୁଥିଲେ, ମନୋଜ ବାବୁ ବହୁତ ସୁନ୍ଦର ଭାବରେ ସବୁ କାମ କରୁଛନ୍ତି, ସାବୁନରେ ତିଆରି କରୁଛନ୍ତି ବିଭିନ୍ନ ଠାକୁରଙ୍କର ପ୍ରତିଛବି। ଆଉ ଆଶା ବିଶ୍ୱାସ, ଏଇ ଯେଉଁ କଳାକୃତିକୁ ନେଇକି ସେ ଆଗେଇ ଯିବେ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।